ସମ୍ବର୍ଦ୍ଧିତ ହେଲେ କୃତି ଛାତ୍ରୀ। ଆର୍ସି ସାମନ୍ତରାୟ ମହାବିଦ୍ୟାଳୟରେ ସମ୍ବର୍ଦ୍ଧିତ ହେଲେ କୃତି ଛାତ୍ରୀ। ଗଣିଆ ଯୁକ୍ତ 2 ବିଜ୍ଞାନରେ ବ୍ଲକ ଟପର ହୋଇଥିବା ଏବଂ ଯୁକ୍ତ 2 କଳାରେ କଲେଜ ଟପର ହୋଇଥିବା ଛାତ୍ରୀମାନଙ୍କୁ ଆଜି ଡକ୍ଟର ଆର୍ସି ସାମନ୍ତରାୟ ମହାବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି।
+2 ସେକେଣ୍ଡ ଇୟର୍ରେ 511 ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି। ତ ମୁଁ ମୋର ଶ୍ରେୟ ମୋ କଲେଜ ଟିଚରମାନଙ୍କୁ ଦେବାକୁ ଚାହୁଁଛି, କାରଣ ସେମାନେ ତାଙ୍କର ଅମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି ଆଣ୍ଡ ସେମାନେ ଆମକୁ ବହୁତ କୋଅପରେଟିଭ୍ କରିଛନ୍ତି, ତାଙ୍କ ଇନ୍ସପାୟାର ଦେଇଛନ୍ତି ଆଣ୍ଡ ଆମକୁ ବହୁତ ହେଲ୍ପ କରିଛନ୍ତି। ଆମଠାରୁ ମଧ୍ୟ ସେ ଅଧିକ ପରିଶ୍ରମ କରି ଆମକୁ ପଢ଼ାଇଛନ୍ତି। ତ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଜଣାଉଛି। ଆଣ୍ଡ କଲେଜ ବିଷୟରେ ମୁଁ କ'ଣ କହିବି? କଲେଜ ମଧ୍ୟ ଏଇଟା ଗୋଟେ ବିଦ୍ୟାର ମନ୍ଦିର। ତେଣୁ ଏଇ କଲେଜରେ ମୁଁ ବହୁତ କଥା ଶିଖିଛି ସାର୍ମାନଙ୍କ ଠାରୁ।
ମୁଁ ଏଥର +2 ସେକେଣ୍ଡ ଇୟର୍ରେ 531 ମାର୍କ ରଖିଛି। ଏଠାର ପରିବେଶ ବହୁତ ଭଲ। ଆମର ଟିଚର୍ ମାନେ ବହୁତ କୋଅପରେଟିଭ୍। ସମସ୍ତେ ଆମକୁ ସାହାଯ୍ୟ କରନ୍ତି ପାଠ ପଢ଼ିବାରେ ଆଉ ଭଲ ଗାଇଡ଼ ବି କରନ୍ତି।
କଲେଜ ଆଉ କୋଚିଂ ବ୍ୟତୀତ କେତେ ସମୟ ପରିଶ୍ରମ କରୁଥିଲେ ଦୈନିକ?
7ରୁ 8 ଘଣ୍ଟା ପରିଶ୍ରମ କରେ।
ଆଉ ମୁଁ +2 ସାଇନ୍ସରେ 543 ରଖିକି ବ୍ଲକ୍ ଟପର୍ ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆମର କଲେଜରେ ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି। ଏଠାକାର ସାର୍ମାନେ ବହୁତ କୋଅପରେଟିଭ୍। ସେମାନେ ଆମର ସବୁ ଡାଉଟ୍କୁ ଭଲ ଭାବରେ ବୁଝେଇଥାନ୍ତି ଓ ଭଲ ପାଠ ବି ପଢ଼ା ହୁଏ। ଏଠାକାର ପରିବେଶ ମୋତେ ବହୁତ ଭଲ ଲାଗେ ଆଉ ସବୁ ମୋତେ ଏଠି ଭଲ ଲାଗେ।
ପ୍ରଥମେ ମୁଁ କଂଗ୍ରାଚୁଲେସନ୍ ଜଣେଇବି ମୋର ସେଇ ଯେଉଁ ଛାତ୍ରୀ ଯିଏକି ଗଣିଆ ବ୍ଲକ୍ ଟପର ହେଇଛନ୍ତି, ଏବଂ ତାପରେ ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନର ମୋର ଯେଉଁ ସହକର୍ମୀ ରହୁଛନ୍ତି, ସେମାନେ ୱେଲ୍ ଏକ୍ସପିରିଏନ୍ସଡ ଟିଚର୍ ଆମମାନେ ରଖୁଛୁ, ଯେଉଁଟାକି ଆମର ଟାର୍ଗେଟ୍ ରହୁଛି ଯେ କି ଆମେ ପିଲାଙ୍କୁ କେମିତି ଭଲ ପାଠ ପଢ଼ାଇବା ଏବଂ ଭଲ ରେଜଲ୍ଟ କରାଇବା। କାହିଁକି ନା ଗାର୍ଡ଼ିଆନ୍ ମାନେ ଗୋଟେ ଭରସା ବିଶ୍ୱାସରେ ଆମ ପାଖକୁ ପିଲା ଛାଡ଼ୁଛନ୍ତି ଏବଂ ଆମେ ସବୁବେଳେ ଚେଷ୍ଟା କରୁ ଯେଉଁ ଭରସା ବିଶ୍ୱାସରେ ସେମାନେ ଆମ ପାଖକୁ ଛାଡ଼ୁଛନ୍ତି, ଆଗକୁ ସେଇ ଭରସା ବିଶ୍ୱାସକୁ ରଖି ଆମେ ତାଙ୍କୁ ଭଲ ପାଠ ପଢ଼ି ଭଲ ରେଜଲ୍ଟ କରିବା। ଏଇଟା ଆମର ମୋଟୋ।
ସବୁବେଳେ ବିଜ୍ଞାନ ବିଭାଗରେ ଆପଣଙ୍କ କଲେଜ ନାଁ କରୁଥିଲା, ଏବେ ଦେଖାଗଲାଣି କଳା ବିଭାଗରେ ମଧ୍ୟ ଆପଣଙ୍କ କଲେଜ ନାଁ କରୁଛି। କ'ଣ ଆପଣଙ୍କର?
ନିହାତି ପକ୍ଷେ ବିଗତ 5 ବର୍ଷ ହେଲା ଆମର 100% ରେଜଲ୍ଟ ହୁଏ ଏବଂ ଆମେ ଗଣିଆ ବ୍ଲକରେ ଟପର ହଉ। ଗତ ବର୍ଷ ଯାଇକି ଆମେ ସାଇନ୍ସରେ ଟପର ହେଇଥିଲୁ ଏବଂ ଆର୍ଟ୍ସରେ ମଧ୍ୟ ଟପର ହେଇଥିଲୁ। ଏଇ ବର୍ଷ ଆମର ବିଜ୍ଞାନରେ ଟପର ହେଇଛୁ ଏବଂ ଆର୍ଟ୍ସରେ କିଛି ମାର୍କ ମଧ୍ୟ କମିଯାଇଛି, ସେଥିପାଇଁ ଆମର ମଧ୍ୟ ତର୍ଜମା ଚାଲିଛି ଏବଂ ଆମେ ଚେଷ୍ଟା ଜାରି ରଖିବୁ। ଉତ୍ଥାନ ପତନ ରହିଛି ଏବଂ ମୁଖ୍ୟତଃ ହେଲା ଆମର ଯିଏ ଅଧ୍ୟକ୍ଷ ମହୋଦୟ ଅଛନ୍ତି, ସେ ସବୁବେଳେ ଫୋକସ୍ ଦିଅନ୍ତି ଆମର ଏକାଡେମିକକୁ ଏବଂ ଏକାଡେମିକରେ ଆମେ ଷ୍ଟ୍ରଙ୍ଗଲି ଆମେ କହୁ, କାହିଁକି ନା ପିଲାମାନେ ଗୋଟେ ଯେଉଁ ଏବେ ମାନିଆ ହେଇଛି ଯେ କି ଧର ଆମେ ଅର୍ବାନକୁ ଏରିଆକୁ କ'ଣ କ'ଣ ଅନୁଷ୍ଠାନ ରହିଲା ସେଠିକି ଚୁଜ୍ କରୁଛନ୍ତି, ରୁରାଲକୁ ମୁହଁ ଫେରୁଛନ୍ତି। ନାହିଁ, ଆମେ ସେଇଟା ପ୍ରମାଣ କରିବାକୁ ଚାହୁଁଛୁ ଯେ କି ଏଇ ରୁରାଲ ବେଲ୍ଟରେ ମଧ୍ୟ ଗୋଟେ ଅନୁଷ୍ଠାନ ଅଛି ଯେ କି ଭଲ ରେଜଲ୍ଟ ମଧ୍ୟ ଦେଇପାରେ ଏବଂ ଭଲ ପାଠ ପଢ଼ାଇପାରେ। ସେଇଟା ଆମର।
ଗଣିଆରୁ ସରୋଜ କୁମାର ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।